ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ। ପ୍ରଥମ ପର୍ଯ୍ୟାୟ ସିଜର ଲିଷ୍ଟର ଫୋରେନ୍ସିକ୍ ରିପୋର୍ଟ ଆସିଛି, ସେଥିରେ ନାହିଁ ଅର୍ଚ୍ଚନାଙ୍କ ମୁଖ୍ୟ ମୋବାଇଲର ତଥ୍ୟ। ଅର୍ଚ୍ଚନାଙ୍କୁ ଅକ୍ଟୋବର 6 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏବେ କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ସେତେବେଳେ ଜବତ ହୋଇଥିବା ମୁଖ୍ୟ ମୋବାଇଲ ଫୋନ୍ କମିଶନରେଟ୍ ପୋଲିସ ପାଖରେ ଅକ୍ଟୋବର 21 ତାରିଖ ଯାଏଁ ରହିଥିଲା। ଅକ୍ଟୋବର 21ରେ ଯେତେବେଳେ ଜଗବନ୍ଧୁଙ୍କୁ ଗିରଫ କରାଗଲା, ସେତେବେଳେ ଅର୍ଚ୍ଚନାଙ୍କ ମୁଖ୍ୟ ଫୋନ୍କୁ ସିଜର ଲିଷ୍ଟରେ ପୋଲିସ ରଖିଥିଲା। ତେବେ ଏବେ ଇଡିକୁ କେବଳ ମିଳିଛି ଅକ୍ଟୋବର 6ରେ ହୋଇଥିବା ସିଜର ଲିଷ୍ଟର ଫୋରେନ୍ସିକ୍ ତଥ୍ୟ। ଅକ୍ଟୋବର 21ର ତଥ୍ୟ ଏଯାଏଁ ମିଳିନାହିଁ। ପ୍ରଶ୍ନ ଉଠୁଛି, ଅକ୍ଟୋବର 6ରୁ 21 ଯାଏଁ ଅର୍ଚ୍ଚନାଙ୍କ ମୁଖ୍ୟ ଫୋନ୍ କମିଶନରେଟ୍ ପୋଲିସ ପାଖରେ କାହିଁକି ରହିଥିଲା? ବହୁ ଫଟୋ, ଭିଡିଓ, ଚାଟିଂ ଫୋନ୍ରେ ଥିଲା, ସେହି ତଥ୍ୟ ସୁରକ୍ଷିତ ଅଛି ତ? ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟକୁ ଅପେକ୍ଷା କରିଛି। ଅନ୍ୟପଟେ ଆଜି ଜଗବନ୍ଧୁ ଚାନ୍ଦଙ୍କୁ କୋର୍ଟରେ ହାଜର କରିବ ଇଡି। ଏସ୍ଏଫ୍ଏସ୍ଏଲ୍ ଦେଇଥିବା ଫୋରେନ୍ସିକ୍ ପ୍ରମାଣ ତଥ୍ୟ ନେଇ କିଛି ମୁହଁ ଖୋଲୁନାହାନ୍ତି ଜଗବନ୍ଧୁ। ଏସ୍ଏଫ୍ଏସ୍ଏଲ୍ ତଥ୍ୟ ଆଧାରରେ ଜଗବନ୍ଧୁଙ୍କୁ ଜେରା କରିଥିଲା ଇଡି, ହେଲେ ସେ ଇଡିକୁ ସହଯୋଗ କରୁନଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ହେମନ୍ତ, ଅର୍ଚ୍ଚନାଙ୍କ ମୁଖ୍ୟ ଫୋନ୍ ଯାହାକି କମିଶନରେଟ୍ ପୋଲିସ ପାଖରେ ଥିଲା ଅକ୍ଟୋବର 6ରୁ 21 ଯାଏଁ, ତାର ତଥ୍ୟ ମିଳିନାହିଁ ଇଡିକୁ। ତ ପ୍ରକୃତରେ ଇଏ ପୁରା ରହସ୍ୟ ଘରେ ରହିଛି ଘଟଣା ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଯେଉଁ ଫୋନରେ ଅର୍ଚ୍ଚନା ବଡ ବଡିଆଙ୍କ ସହ ଯୋଗାଯୋଗ କରୁଥିଲେ, ତାଙ୍କ ସହ କଣ୍ଟାକ୍ଟ କରୁଥିଲେ, ସେଇ ଅର୍ଚ୍ଚନାର ସବୁ ଅପରେସନ ସେଇ ଫୋନରୁ ହଉଥିଲା, ସେଇ ଫୋନର ଏପର୍ଯ୍ୟନ୍ତ ଏସ୍ଏଫ୍ଏସ୍ଏଲ ତଥ୍ୟ ଆସିନାହିଁ। ଏହାର କାରଣ ହଉଛି ଅକ୍ଟୋବର 6ରେ ଅର୍ଚ୍ଚନାକୁ ଗିରଫ କରିବା ପରେ ସବୁ ଇଲେକ୍ଟ୍ରୋନିକ ଡିଭାଇସ ସବୁ, ଯାହା ସବୁ ମୋବାଇଲ, ଲ୍ୟାପଟପ୍, ପେନଡ୍ରାଇଭ ସବୁ କମିଶନରେଟ ପୋଲିସ ସିଜର କରିଥିଲା। କିନ୍ତୁ ଅର୍ଚ୍ଚନାଙ୍କର ଏଇ ଫୋନଟିକୁ ନିଜ ପାଖରେ ରଖିଥିଲା, ତାକୁ ସେଇ ଫୋନଟିକୁ ସେ ସିଜର ଲିଷ୍ଟରେ ଦେଇନଥିଲା। ବର୍ତ୍ତମାନ ଯୋଉ ଏସ୍ଏଫ୍ଏସ୍ଏଲ ତଥ୍ୟ ଆସିଛି, ସେଥିରେ ଏହାର ତଥ୍ୟ ନାହିଁ। ଯେତେବେଳେ ଅକ୍ଟୋବର 21 ତାରିଖରେ ଜଗବନ୍ଧୁ ଗିରଫ ହେଲେ, ସେଇ ସମୟରେ ଏଇଆକୁ ସିଜର ଲିଷ୍ଟରେ ଦେଖାଇଥିଲା। ତେବେ 15 ଦିନ କାହିଁକି କମିଶନରେଟ ପୋଲିସ ଏଇ ଫୋନ ରଖିଲା? ଏଥିରେ ରହିଥିବା ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଫଟୋ, ଭିଡିଓ।
ଯେମିତି ଆପଣ କହୁଛନ୍ତି ହେମନ୍ତ, ପ୍ରଥମେ ସିଜର ଲିଷ୍ଟରେ ଅର୍ଚ୍ଚନାଙ୍କ ମୁଖ୍ୟ ଫୋନ ନଥିଲା, ପରେ ଏହାକୁ ଆଡ୍ କରାଗଲା। କଣ ଏହା ପଛରେ ମୋଟିଭ ରହିଥାଇପାରେ? ଯୋଉ ତଥ୍ୟ ସେଇ ଫୋନରେ ଥିଲା, ସେଇ ତଥ୍ୟ ସୁରକ୍ଷିତ ଅଛି ତ?
ନିଶ୍ଚିତ ଭାବରେ ସୁନିତା, କମିଶନରେଟ ପୋଲିସର ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କର ଯୋଉଭଳି ଭାବରେ ଏଇ କେସଟିକୁ ସେ ହ୍ୟାଣ୍ଡେଲ କରିଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ତରବରିଆ ଭାବରେ ଅର୍ଚ୍ଚନାଙ୍କୁ ସେ ଗିରଫ କରି ତାକୁ ପଠେଇଦବା ଓ ପରବର୍ତ୍ତୀ ସମୟରେ ତାଙ୍କ ଫୋନଟିକୁ ପାଖରେ ରଖିବା ଓ ସେ ନେଇକରି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଆଉ ଇଡି ଆଶା କରୁଛି ଯେ ଏହି ତଥ୍ୟ ତାଙ୍କ ପାଖକୁ ଏସ୍ଏଫ୍ଏସ୍ଏଲ ର ଆସିବ ଯଦି, ତାହେଲେ ତାକୁ ତଦନ୍ତ ଆଗେଇ ପାରିବ। କିନ୍ତୁ ଏଥିରେ ରହିଥିବା ଯୋଉ ଡାଟା, ଭିଡିଓ, ଯୋଉ ଇନଫର୍ମେସନ, ତାହା ସୁରକ୍ଷିତ ଅଛି କି ନାହିଁ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଅପରପକ୍ଷେ ଜଗବନ୍ଧୁଙ୍କୁ ଆଜି ଦ୍ୱିତୀୟ ଥର ରିମାଣ୍ଡ ପାଇଁ ମଧ୍ୟ କମିଶନରେଟ ପୋଲିସ, କ୍ଷମା କରିବେ, ଇଡି ଆବେଦନ କରିପାରେ। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।